ଆଦିଶକ୍ତି ପରାତ୍ପରା ଭଗବତୀ ବିଶ୍ୱଜନନୀ ବିଶ୍ୱଧାତ୍ରୀ ମା କରୁଣାମୟୀ, ସ୍ନେହମୟୀ, ଦୟାମୟୀ ମା ସର୍ବତ୍ର ବିରାଜିତା। କେତେବେଳେ କାହିଁ କେଉଁ ଯୁଗରୁ ସେହି ମା ବିଭିନ୍ନ ଶକ୍ତି ସ୍ୱରୂପରେ ବିଭିନ୍ନ ପୀଠରେ ଆବିର୍ଭାବ ହୋଇଛନ୍ତି। ଆମେ ସମସ୍ତେ ଜାଣିଛେ, ଯେତେବେଳେ ବି ମା ବିଭିନ୍ନ ରୂପରେ ଆବିର୍ଭାବ ହୋଇଛନ୍ତି, ସେତେବେଳେ ସେହି ପୀଠ, ସେହି ସ୍ଥାନ ହୋଇଛି ଗୋଟିଏ ଗୋଟିଏ ମହନୀୟ ସ୍ଥାନ, ଦର୍ଶନୀୟ ସ୍ଥାନ, ଯାହା ଭକ୍ତଙ୍କୁ ତାଙ୍କର ମାଙ୍କର ମହିମାର ଆକର୍ଷଣରେ ଟାଣି ଆଣିଛି। ଆଜି ସେହିଭଳି ମାଙ୍କର ଗୋଟିଏ ସୁନ୍ଦର ପୀଠ, ମା ତାରିଣୀଙ୍କର ପୀଠ, ମାଳ ତାରିଣୀ ବୋଲି ତାହାଙ୍କୁ କୁହାଯାଏ। ଏଇ ପର୍ବତ, ନଦୀ ଏବଂ ଯେତେବେଳେ ବି ଯେଉଁ ଜାଗାରେ ମା ଆବିର୍ଭାବ ହୋଇଛନ୍ତି, ଆମେ ଜାଣିଛେ ମା ସଦାସର୍ବଦା କୌଣସି ନା କୌଣସି ନଦୀ ତଟରେ ଏବଂ ଘଞ୍ଚ ଅରଣ୍ୟ ବନରେ ଆବିର୍ଭାବ ହୋଇଥାନ୍ତି। ସେହିପରି ଭାବରେ ଅରାଙ୍ଗ ମାଳ ମଧ୍ୟରେ ମା ମାଳ ତାରିଣୀ ଆବିର୍ଭାବ ହୋଇଛନ୍ତି। ମାଙ୍କର ସୁନ୍ଦର ମନ୍ଦିରଟି, ମନ୍ଦିରରେ ମାଙ୍କର ଦିବ୍ୟ ଦର୍ଶନ ସହିତ ମନ୍ଦିରର ଚତୁଃପାର୍ଶ୍ୱର ପ୍ରାକୃତିକ ସବୁଜିମା ମଧ୍ୟରେ ଯେତେବେଳେ ଭକ୍ତମାନେ ଆସନ୍ତି, ସେମାନେ ହଜିଯାଆନ୍ତି। ସେହି ମା ତାରିଣୀ ଦୁଃଖ ହାରିଣୀ, ସଙ୍କଟ ତାରିଣୀ। ମା ସମସ୍ତ ପ୍ରକାର ଦୁଃଖ, ଶୋକ, ପାପ, ତାପକୁ ନାଶ କରିଥାନ୍ତି ବୋଲି ମାଙ୍କର ନାମ ହେଉଛି ସଙ୍କଟ ହାରିଣୀ। ମା ସଦା ସର୍ବଦା ସ୍ନେହମୟୀ, କୃପାମୟୀ ଏବଂ ମାଙ୍କର କୃପା ହେଉଛି, ମହିମା ହେଉଛି ଅପାର। ସୁନ୍ଦର ଭାବରେ ମାଙ୍କର ମନ୍ଦିର ପରିଦୃଶ୍ୟମାନ। ମାଙ୍କର ଏହି ଅତୀବ ସୁନ୍ଦର ଏବଂ ପ୍ରାକୃତିକ ସବୁଜିମା ମଧ୍ୟରେ ମା ଯେତେବେଳେ ଆବିର୍ଭାବ ହୋଇଛନ୍ତି, ଭକ୍ତମାନଙ୍କୁ କୃପା କଟାକ୍ଷ ବିସ୍ତାର କରି ଦର୍ଶନ ଦେଉଛନ୍ତି। ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ କାହିଁ କେତେ ଦୂରରୁ ଏହି ମନ୍ଦିରକୁ ଆସିଥାନ୍ତି। ସେହିଭଳି ଭାବରେ ଯେତେବେଳେ ବିଭିନ୍ନ ଶକ୍ତିପୀଠକୁ ମୁଁ ଯାଇଥାଏ, ମାଙ୍କର ମହିମା ସମ୍ପର୍କରେ ବିଭିନ୍ନ ଭିଡ଼ିଓ ପ୍ରସ୍ତୁତ କରିଥାଏ। ଆଜି ମଧ୍ୟ ଗୋଟିଏ ସେହିଭଳି ଭାବରେ ମାଙ୍କର ଡୋରି ଲାଗିଲା। ଯେତେବେଳେ ଶୁଣିଲି ଅରାଙ୍ଗ ମାଳ ମଧ୍ୟରେ ମା ମାଳ ତାରିଣୀ ସ୍ୱୟଂ ଆବିର୍ଭୂତ ହୋଇଛନ୍ତି, ମାଙ୍କର ସୁନ୍ଦର ଭିଡ଼ିଓଟିଏ ପ୍ରସ୍ତୁତ କରିବା ପାଇଁ। ଏବଂ ଯେହେତୁ ମାଙ୍କର ମୂର୍ତ୍ତି ଦେଖାଇବା ଉପରେ ସମ୍ଭବପର ନୁହେଁ, କାରଣ ଏହି ପୀଠର ଗୋପନୀୟତା ରହିଛି, ମାଙ୍କର ମନ୍ଦିର ଚତୁଃପାର୍ଶ୍ୱକୁ ଆପଣମାନେ ଦର୍ଶନ କରନ୍ତୁ, ମାଙ୍କର କୃପା ପାଇବା ପାଇଁ ପ୍ରାର୍ଥନା କରନ୍ତୁ। ସେହି ମା ଦୁର୍ଗେ ସ୍ମୃତା ହରସି ଭୀତି ମଶେଷ ଜନ୍ତୋଃ ସ୍ୱସ୍ତି ସ୍ମୃତା ମତିମତିବ ଶୁଭାଙ୍ଗ ଦାସୀ ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କାତ୍ୱଦନ୍ୟା ସର୍ବୋପକାର କରଣାୟ ସଦାର୍ତଚିତା ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଯେତେବେଳେ ଭକ୍ତର ଡାକ ଶୁଣନ୍ତି, ଭକ୍ତଟିଏ ଯେତେବେଳେ ଶରଣାଗତ ହୁଏ ମାଙ୍କ ପାଖରେ, ମା ଭକ୍ତର ଡାକ ଶୁଣି ତାକୁ ବାତ୍ସଲ୍ୟ ବଶତଃ କୃପା ବରସି ଦେଇଥାନ୍ତି। ଯେତେବେଳେ ଯେଉଁଠି ବି ଯେଉଁ ଯେଉଁ ଶକ୍ତିପୀଠରେ ମା ଆବିର୍ଭାବ ହୋଇଛନ୍ତି, ବିଶ୍ୱାସ କରାଯାଏ ସତୀଙ୍କର ଯେତେବେଳେ ଅଙ୍ଗ ବିଶେଷ ଭାରତବର୍ଷର 51ଟି ଶକ୍ତିପୀଠରେ ପଡ଼ିଥିଲା, ସେ ଗୋଟିଏ ଗୋଟିଏ ଶକ୍ତିପୀଠ ହୋଇଥିଲା। ତାହା ବ୍ୟତୀତ ମଧ୍ୟ ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ଯେଉଁଠି ଯେଉଁଠି ଶକ୍ତିପୀଠମାନ ଗଢ଼ି ଉଠିଛି, ସେଇଠି ସେଇଠି ମାନେ ଭକ୍ତମାନେ ସ୍ୱତଃ ଆକର୍ଷିତ ହୋଇ ଆସିଛନ୍ତି। ସୁନ୍ଦର ନିଘଞ୍ଚ ଅରଣ୍ୟ ବନ, ଚତୁଃପାର୍ଶ୍ୱରେ ପାହାଡ଼ ଏବଂ ଏ ପାହାଡ଼ ମଧ୍ୟରେ ମାଳ ମଧ୍ୟରେ ଯେପରି ଭାବରେ ଆମେ ଜାଣିଛେ ମା ତାରିଣୀ, ଘଟଗାଁ ତାରିଣୀ ମଧ୍ୟ ଆବିର୍ଭାବ ହୋଇଥିଲେ ଜଙ୍ଗଲ ମଧ୍ୟରେ, ପରବର୍ତ୍ତୀ କାଳରେ ତାହାକୁ ପରିଷ୍କାର କରାଯାଇ ମାଙ୍କର ସୁନ୍ଦର ଭବ୍ୟ ମନ୍ଦିର ଗଢ଼ି ଉଠିଲା। ସେହିପରି ଭାବରେ ଆପଣମାନଙ୍କୁ କିଛି ଦିନ ପୂର୍ବରୁ ଗଞ୍ଜାମର ପୁରୁଷୋତ୍ତମପୁର ମା ତାରାତାରିଣୀ ପୀଠର ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖାଇବା ସହିତ ମାଙ୍କର ମହିମା ସମ୍ପର୍କରେ ଭିଡ଼ିଓଟିଏ ମଧ୍ୟ ପ୍ରସ୍ତୁତ କରିଥିଲି। ଆଜି ସେପରି ଭାବରେ ଅରାଙ୍ଗ ମାଳ ମଧ୍ୟରେ ମା ମାଳ ତାରିଣୀ, ଯେହେତୁ ମାଳ ମଧ୍ୟରେ ଆବିର୍ଭାବ ହୋଇଛନ୍ତି, ମାଙ୍କର ନାମ ହୋଇଛି ମାଳ ତାରିଣୀ ଏବଂ ତାରନ୍ତି ବୋଲି ତାରିଣୀ, କାରଣ ମା ଭକ୍ତକୁ ତାରି ଦିଅନ୍ତି, ଅର୍ଥାତ୍ ଉଦ୍ଧାର କରନ୍ତି। ଭବ ଜଞ୍ଜାଳ ସଂସାରଗ୍ରସ୍ତ, ଯେତେବେଳେ ଭବ ଜଞ୍ଜାଳଗ୍ରସ୍ତ ସଂସାର ମଧ୍ୟରେ ମନୁଷ୍ୟ ସମସ୍ତ ପ୍ରକାର ଜଞ୍ଜାଳ ମଧ୍ୟରେ ଉବୁଟୁବୁ ହୋଇଥାଏ, ସେଇ ଜଞ୍ଜାଳ ମଧ୍ୟରୁ ପାର ହେବା ପାଇଁ ମାଙ୍କୁ ଡାକିଥାଏ। କାରଣ ଶକ୍ତି ହେଉଛି ଏ ସୃଷ୍ଟିର ମୂଳ ଆଧାର। ଶକ୍ତି ଶିବ, ଶିବ ଶକ୍ତି, ଶକ୍ତି ବ୍ରହ୍ମା ଜନାର୍ଦ୍ଦନ, ଶକ୍ତି ଇନ୍ଦ୍ର ରବି ଶକ୍ତି, ଶକ୍ତି ଚନ୍ଦ୍ର ଗ୍ରହାଧୋ। ଶକ୍ତିଙ୍କ ବିନା ଶିବଙ୍କୁ ମଧ୍ୟ ଶବ ପ୍ରାୟ ବୋଲି କୁହାଯାଏ। ଯେତେବେଳେ ଆମେ ଦେଖିବା ଗୋଟିଏ ଜଡ଼ ବସ୍ତୁ ମଧ୍ୟରେ କ୍ରିୟାକାରିଣୀ ଶକ୍ତି ସଞ୍ଚାଳିତ ହୁଏ, ସେହି କ୍ରିୟାକାରିଣୀ ଶକ୍ତି ବଳରେ ସେହି ବସ୍ତୁ କାର୍ଯ୍ୟ କରିବାକୁ ସମର୍ଥ ହୁଏ। ତାହା ହିଁ ଶକ୍ତି। ଏ ବିଶ୍ୱ ବ୍ରହ୍ମାଣ୍ଡର, ଏ ବ୍ରହ୍ମାଣ୍ଡୀୟ ତତ୍ତ୍ୱର ମୂଳ ପୀଠ, ମୂଳ ଶକ୍ତି ହେଉଛନ୍ତି ସେହି ଆଦିଶକ୍ତି ପରାତ୍ପରା ଭଗବତୀ। ସେଥିପାଇଁ ଯାହାଙ୍କୁ ଶାସ୍ତ୍ରରେ କୁହାଗଲା ସୃଷ୍ଟିରାଦ୍ୟେ ତ୍ୱମେକାସୀ ତମ ରୂପମ ଗୋଚରମ।
ସେଇ ସୃଷ୍ଟିର ମୂଳ କାରଣ, ମୂଳ କାରଣ ତତ୍ତ୍ୱ ମା ବିଭିନ୍ନ ରୂପରେ ଆବିର୍ଭୂତା ହୋଇଛନ୍ତି। ଏଠି ମା ତାରିଣୀ, ମାଳ ତାରିଣୀଙ୍କର କୃପା ପାଇବା ପାଇଁ ଭକ୍ତମାନେ କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି। କୁହାଯାଏ, ମାଲୋ ବୋଲି ଡାକିଦେଲେ ଯିଏ ଭକ୍ତଙ୍କର ମନୋକାମନା ପୂରଣ କରନ୍ତି। ସେଥିପାଇଁ ଭକ୍ତମାନେ ଏଠାକୁ ଆସନ୍ତି ଏବଂ ମାଙ୍କ ଉଦ୍ଦେଶ୍ୟରେ ନଡ଼ିଆଟିଏ ରଖିଯାଆନ୍ତି। କାରଣ ଆମେ ଜାଣିଛେ, ମା ତାରିଣୀଙ୍କ ଉଦ୍ଦେଶ୍ୟରେ ନଡ଼ିଆଟିଏ ଦେଲେ ମା ସନ୍ତାନର ସମସ୍ତ ମନୋକାମନା ପୂରଣ କରିଥାନ୍ତି। ମାଙ୍କର ମନ୍ଦିରର ଅଗ୍ରଭାଗରେ ମଧ୍ୟ, ସମ୍ମୁଖ ଭାଗରେ ଗୋଟିଏ ସୁନ୍ଦର କଳା ଘୋଡ଼ା ରହିଛି। ତାହାକୁ ମଧ୍ୟ ଆପଣମାନଙ୍କ ସମ୍ମୁଖରେ ଦେଖାଇବା ପାଇଁ ଆମେ ପ୍ରୟାସ କରିବୁ। ଏବଂ ମାଟି ଘୋଡ଼ା, ମାଙ୍କର ତ ଘୋଡ଼ା ଅତୀବ ପ୍ରିୟ। ନଡ଼ିଆ ମଧ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ଗଦା ହୋଇ ରହିଛି। ଭକ୍ତମାନେ ନିଜ ନିଜର ମାନସିକ ପୂରଣ ପାଇଁ ଏଠାକୁ ଆସନ୍ତି। ସେହି ସଙ୍କଟ ହାରିଣୀ, ପରମ କୃପାମୟୀ, ସ୍ନେହମୟୀ, ଦୟାମୟୀ ମା ମାଳତାରିଣୀଙ୍କର ପଦାରବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ ଏବଂ ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ସହିତ ଧନ୍ୟବାଦ। ଓಂ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓಂ ଦୁଂ ଦୁର୍ଗାୟ ନମୋ ନମଃ।